କଥା କରୁଛୁ?
ତତେ କହୁଛି।
ଇଲୋ, ଭଉଣୀ ଘରକୁ ଭାଇଟା ପ୍ରଥମ ଥର ପାଇଁ ଆସିଛି, ବସିବାକୁ କହିଲୁ, ଚା କପେ ଦେଇଛୁ ନା, ଚଢି କଥାବାର୍ତ୍ତା କଲୁଣି। ଅନାନି, ମୋ ପ୍ରେଷ୍ଟିଜ କି ଆଞ୍ଚ କଥାବାର୍ତ୍ତା କଲେ ଭାବିଥିଲି ତ ଘରେ ମୁଁ ସାରା ଜୀବନ ରହିବି, ଆଉ ଗୋଟେ ସେକେଣ୍ଡ ବି ପଳେଇ ବାଟ କର।
ଲମ୍ବା ଧୈର୍ଯ୍ୟ ଧର, ଲମ୍ବା ଲମ୍ବା ଧୈର୍ଯ୍ୟ ଧର।
ଆମ କଥା ଟିକେ ଶୁଣ। ଏଇ, ଏତେ କଣ ରାଗୁଛ? ଟିକେ ଥଣ୍ଡା ହେଇଯାଅ, ମୁଁ କଣ କହୁଛି ଟିକେ ଶୁଣ। ମୁଁ କଣ କହୁଥିଲି କି, ଅନନ୍ୟା କହୁ କହୁ ତାଙ୍କ ପାଟିରୁ ସ୍ଲିପ୍ କରିଗଲା। ସାନ ଭଉଣୀକୁ ତ ଏମିତି କଣ ଧରନ୍ତିନି।
ଆଉ ତମେ ପୁରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ, ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ତୋ ମନକୁ ଆଉ ରଥ ଗଡ଼ିଯିବାରେ ପଛ ଘୁଞ୍ଚିବାର ନାଁ ନୁହେଁ। ପଛ ଘୁଞ୍ଚା ନାହିଁ ବୀରର ଜାତ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ଯାକୁ ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି। ତୁ ଜାଣିଛୁ ତୋ ଭାଇ ଗୋଟେ ପିଟା ବେହିଆ, ଏଇଠି ରହିବ ଆଉ କରିବ।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ହଉଛୁ କାହିଁକି?
ଫୁଲ ମସ୍ତି।
ଇରେ ବାଙ୍ଗରା ମାରିଆ, ୟା, ୟା।
ଅପା, ଜୁହାର ଅପା, ଜୁହାର। ମୋ ଅପା ଲୋ, ମୋ ଅପା, ମୋ ଅପା, ମୋ ଅପା।
ଖୁସି।
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ତୋ ଭାଇଟା ଏତିକି ବଡ ପାଣି।
ମଲେ ମଲେ, କରେଣ୍ଟ ମାରିବ ରେ, ମରିଯିବ ରେ।
ବାପା, ଭଉଣୀ ମୋର ଡୋଲ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁର ମାନେ ବାହାରେ ରହି ଘର।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ରେ। ଲାଜବତୀ ଭାଉଜ,
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋପରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି।
ଆମେ ଚିହ୍ନିଛୁ, ଆମେ ଚିହ୍ନିଛୁ, ଆମେ ଚିହ୍ନିଛୁ।
ଚୁପ୍, ଚୁପଚାପ ସେଇଠି ଛିଡା ହ। ଜମା ମତେ ଟେନସନ ଦେ ନା, ନହେଲେ ଡେଇଁକି ମାରିବି। ଚୁପଚାପ ସେଇଠି ଛିଡା ହବ, ମତେ ଟିକେ କହିବାକୁ ସୁଯୋଗ ଦିଅ। ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚୋପା ଛଡା କୁକୁର ଭାଇ। ଆଉ ସେ ଆଉ
ଏ ବାଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବେଜିତ କଲୁ, କିଛି କହିଲୁ? ଚୁପଚାପ କାଠେଇକି ଛିଡ଼ା ହେବୁ। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇରୁ ଶତ୍ରୁ ପାଲଟି ଯିବ।
କଣ କରିବୁ? ଲମ୍ବା ଜାଗା ଧର।
ଲମ୍ବା ଧୈର୍ଯ୍ୟ ଧର।
କଣ ଡାକିଲ?
ଲମ୍ବା।
ବାପା, ତମକୁ ବାଟ ସାରା ଏତେ ବୁଝେଇ ଗେଛି, ମତେ ଲମ୍ବା ଡାକିବନି। I don't like this.
ଆମେ ସେଇ ଲମ୍ବା ତ।
ପୁଣି ଲମ୍ବା, ଲମ୍ବା ନୁହଁ, ଲମ୍ବାଟାକୁ ଟିକେ, ଲମ୍ବାଟାକୁ ଟିକେ।
ଲମ୍ବେଇ ଦେ। ଲମ୍ବେଇ ଦେ।
ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛନ୍ତି ବେଡ଼ିକି ହଟାଅ।
କଣ? କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଖୋପି ହେଇଯିବ, ଖୋପି ଖୋପି ତମ ତିନିଟାକୁ ସାଇଜ କରି ଏଠୁ ବିଦା କରିଦବ।
କାହିଁକି ବଜାର କରିବ? ତୁ ଏଠି ପଳେଇ ଯା, ଆମେ ଏଇଠି ରହିବୁ।
ମୁଁ ତ ଏଠି ରହିବାକୁ ଆସିନି, ହେଲେ ତମେ ତିନିଟା ଏଠୁ ଯିବାଟା ଫାଇଦା। ଏବେ ପୋଲିସ ଷ୍ଟେସନକୁ ଫୋନ କରିବି।
ପୋଲିସ।
ତମ ତିନିଟାଙ୍କର ଅବସ୍ଥା ପୁରା ଘାଇଲା କରିକି ଛାଡ଼ିବି।
ପୋଲିସ।
ଦେଖ।
ଏବେ ରିସେଣ୍ଟ ମଙ୍ଗୁଳି ଛକରୁ ଧରା ପଡିଥିଲି, ମାସେ ରହିଥିଲି। ତୁ ମତେ କଣ କହୁଛୁ? Police.
Hello hello, lady inspector ଆଜ୍ଞା, ଦୟାକରି ମୋ ଭଉଣୀ ଘରକୁ ଟିକେ ଆସିବେ, ପ୍ଲିଜ ଆସନ୍ତୁ ଆଜ୍ଞା। ସବୁ ଯାକ ଘର ଭଙ୍ଗା ଏଇଠି ଆସି ପହଞ୍ଚି ଯାଇଛନ୍ତି। ସବୁ ଯାକ ମାଗଣା ଖିଆ, ପୁରା ବର୍ଷ ବର୍ଷର ଜିନିଷ ପଟା ବେଡିଂ ଧରି ପଳେଇ ଆସୁଛନ୍ତି।
ବାପା, ଆମେ ଦେଖିବା କୋଉ ପୋଲିସ ଟିକେ ଆସୁଛି।
ଆସ।
ବାସ୍।
ଲାଜବତୀ, ଆଉ ଲାଜ ନ କରି ଡୋର ବାଡ଼ା।
କଣ?
ମୋ ମନ କହୁଛି ନିଶ୍ଚୟ ମୋ ଭଉଣୀ ଡୋର ଖୋଲିବ। ତମେ ଡୋର ବାଡ଼ା, ଏପଟେ ମୁଁ ପୋଲିସ ଦେଖୁଛି। ବାଡ଼ା।
ହଉ, ଠିକ ଅଛି।
ବାଡ଼ା ବାଡ଼ା। ମଶା ମାରୁଛ? ଏ ଚଢି ଯାଉନ, ଏ ଚଢି ଯାଉନ। ବାଡ଼ା, କାଇଁ ପୋଲିସ ଦେଖିଆ। ଏ ବାଡ଼ା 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 ବାଡ଼ା।
ବାଜିଲାନି।
ବାଡ଼ା ବାଡ଼ା ଏ ବାଡ଼ା ବାଡ଼ା ବାଡ଼ା। ତୁ ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଡେଇ ଗୋଡେଇ ପିଟିଲୁ, କିଛି କହିନି, ଚୁପଚାପ ଯାଇ ଠିଆ ହେଲି। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖିବୁ।
I don't care.
English କହିଲି।
ଆବେ, କିଏ ତୁ? ଏ କିଏ ବେ ତୁ? ମୁଁ ଏ ଘର ଲେଡି ସର୍ଭ୍ୟାଣ୍ଟ ବିଲେଇ। ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ, ଆମ ବାଗୁଣୀ ଧରି ପକେଇବାକୁ ପାଇଲେ ଯାଉଛି ଝୁଣି।
ଇଏ ତ ଛୁଣା ଛୁଣି କରନା। ସର୍ଭ୍ୟାଣ୍ଟ ତ ଭାରି ସାହସ, ମତେ ତ ମାରିଲୁ। ଏ କଣ ମୋ ଶ୍ୱଶୁରକୁ ବି ମାରିଲୁ?
ଏଇ!
କଣ? ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ଏ ଚଷମା ଖସାଇ ଦେବି।
ଚାକରାଣୀ ହେଇ ତୁ ଆମକୁ ଝାଡୁରେ ପିଟିବୁ?
ହଁ, ପିଟିବି।
ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ବାଙ୍ଗରା, ତୁ ତ ଲେଡି ଇନ୍ସପେକ୍ଟରକୁ ଫୋନ କରିଥିଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭାଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଥିଲେ ତମ ହାତରେ ହ୍ୟାଣ୍ଡକଫ ପିନ୍ଧିକି ଜେଲରେ ଥାନ୍ତା। ଲେଡି ସର୍ଭାଣ୍ଟ ଆସିଛି ମାନେ ଚଷମା ପିନ୍ଧିକି ତମ ତିନିଟାକୁ ଝାଡୁରେ ପିଟି ପିଟି ଘରୁ ବିଦା କରିବ।
ଆଉ ତା ମନକୁ ଆଉ ମରାଜା ରହିବ।
ଗୋଟେଇକି ପିଟିବ।
ଆବେ ଟଙ୍କା ବୁଢା, ଏ ଘରେ ରହିବା ପାଇଁ ତୁ କେବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜଲେସ୍, ନୋ ହେୟାର।
ମୋ ବାପା ଇଂଲିଶ ଛେଚି ଦଉଛି।
ହେ, ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି।
ବାଙ୍ଗରା, ଏ ସବୁ ତୋ ପ୍ଲାନ। ତୋରି କଥାରେ ପଡି ଗୋଟେ ଚାକରାଣୀ ଆମ ନାକେ ଦମ କରିସାରିଲାଣି। ତୁ କଣ ଚାହୁଁଛୁ ଆମେ ଶାନ୍ତିରେ ରହ?
ଏ ଶାନ୍ତି?
ଶାନ୍ତି।
ଶାନ୍ତି ଆଉ ନାହିଁ ରେ।
କୁଆଡେ ଗଲା ରେ?
ଘର ଛାଡିକି ଚାଲି ଯାଇଛି।
ଶାନ୍ତିରେ ରହିବନି ଚିନ୍ତା କେମିତି କରୁଛ? ମୁଁ ଚାହୁଁଛି ତମେ ତିନିଟା ଏଇଠି ବିଲକୁଲ ନ ରୁହ।
ଆମେ ରହିଲେ ତୋର ଅସୁବିଧା କଣ?
ଏକାଟା ଅଲଜ୍ୟା ଲୋକ ହୋ ତମେ।
ଲଜ୍ଜାଟା।
ରହିବା ପାଇଁ ତମର ଘର ଦ୍ୱାର ନାହିଁ, ନିଜେ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ, ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଣେଇ ଭାଇରେ ରହି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ ନାହିଁ? ଅଲଜ୍ୟା କୋଉଠିକା।
ଏ ଘରେ ଯେ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏ ନେବି।
ଓ, 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନବ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟୁଛି, ଏଥର ଚପଲରେ ପିଟି ପିଟି ଘରୁ ବିଦା କରିଦେବି।
ଏ, ସାମାନ୍ୟ ଚାକରାଣୀ ହେଇ ତୁ ଆମକୁ ଚପଲରେ ପିଟିବ? ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି।
କଣ କରିବେ?
ଧାନୁଆ ଲଙ୍କା।
ଓ ଓ ଓ ଓ, ଚନ୍ଦା ମୁଣ୍ଡିଆ ଧାନୁଆ ଲଙ୍କା। ଆରେ ଟେନସନ କାଇଁ ନଉଛ? ଥରେ ପରା ଗୋଟେ କଥା କହିଲି, ନୋ ଟେନସନ, ଫୁଲ ମସ୍ତି। ଆରେ ଧୈର୍ଯ୍ୟ ଧର ଧର
ଧର ଧର ଧର।
ଏ ରୁହ, ଇରେ ମୋ ଭିଣେଇ ଭାଇ ଆଇଲେଣି, ମୋ ଭାଇ।
ବାବୁ, ଆରେ ପଳେଇଲା।
ସାଇଲେନ୍ସ ହେଇଯାଅ, ଏ ସାଇଲେନ୍ସ ହେଇଯାଅ। ଇରେ ଭିଣେଇ ଭାଇ ଆସିଛନ୍ତି, ମୁଁ ଟିକେ ଶାନ୍ତିରେ ଟିକେ ଜୁହାର, ମୁଁ ଟିକେ ଆଶୀର୍ବାଦ ନେବି ଟିକେ। ମୋ ଭିଣେଇ ଭାଇ ଆଇଛନ୍ତି ନା। ନା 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 ନା, ଯେତେ ମନା କଲେ ବି ମୁଁ ମାନିବା ପିଲା ନୁହଁ। ମୋର ଇଚ୍ଛା ହେଇଛି ମାନେ ମୁଁ ନେବି। ମୁଁ ଆଶୀର୍ବାଦ ନେଲେ ମୋର ଭବିଷ୍ୟତ ଉଜ୍ଜଳ ହବ। ନା, ମୁଁ ନେବି।
ଭକ୍ତି ଝରି ପଡୁଛି ଖାଲି।
ଆଜ୍ଞା, ହେଲା ମାନେ ଶହେ ଶହେ ଆଜ୍ଞା ହେଲା। ଆଜ୍ଞା, ସେ କଥା ଛାଡ଼ନ୍ତୁ, ମତେ ଆଜ୍ଞା ପଦେ କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ। ସେମାନେ ଏଠି କାହିଁକି ମତେ କୁହ?
ୟାକୁ ରଖେଇଦବନି, ରଖେଇଦବନି କହିବ।
ନାଇଁ, ଆପଣମାନେ ସମସ୍ତେ ଏଇଠି ରହିବେ, ମୁଁ ଆପଣଙ୍କ କଥା ଦେଇ ସାରିଛି, ଅସୁବିଧା
କଣ ହେଲା? ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି। ମୋ ବାଟରେ ମୁଁ ଭାଇ ଯିବା ପୂର୍ବରୁ ପଦେ କହିକି ଯିବି।
ଏଇ ବା, ଚାଲୁନ, ବ୍ୟାଗ ଆଟାଚ ନେଇ ଘରେ ଭିତରକୁ ଯିବା।
ଚାଲ।
ଭାଇ ଭାଉଜ, ଆପଣ ଭାଇକି ନେଇ ଭିତରକୁ ଯାଆନ୍ତୁ, ମୋ ବ୍ୟାଗ ନେଇ ଭିତରକୁ ଗଲେ।
କଣ କହିଲ କୃଷ୍ଣା? ବ୍ୟାଗ କିଏ ନବ?
ମୁଁ।
ଆଉ ଭଲ, ଆଉ ଘରକୁ ଡାକି ଭଲ ଅପମାନ ଦଉଛ। ଆଉ ଲାଜବତି, ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଆରେ ଭଉଣୀଙ୍କର ଭାଇ କଣ କୁକୁର ସମାନ।
ଭାଇ, ମୁଁ
କୃଷ୍ଣା, କୃଷ୍ଣା।
ଭାଇ, ଆପଣ ମତେ ଭୁଲ ବୁଝୁଛନ୍ତି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। ଲାଜବତୀ, ମାଡ଼ି ଚାଲ।
ହଁ।